କରୋନାକୁ ନେଇ ଆସିଲା ଭଲ ଖବର। ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତ ସୁପର ମଡେଲ କରୋନା କମିଟି କହିଲା, କରୋନାର ଶୀର୍ଷ ସଂକ୍ରମଣ ଅତିକ୍ରମ କରିସାରିଛି ଭାରତ। 2021 ଫେବୃଆରୀ ସୁଦ୍ଧା ସର୍ବନିମ୍ନ ସ୍ତରକୁ ଖସିବ ସଂକ୍ରମଣ। ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠୁ 22 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଅନୁମାନ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ଭାବ୍ୟ ବନ୍ୟା ନେଇ ଜଳସମ୍ପଦ ବିଭାଗ ସଜାଗ। ଦୁର୍ବଳ ନଦୀବନ୍ଧ ଉପରେ ରହିଛି ନଜର। ତିର୍ତ୍ତୋଲ ଜିତିବାକୁ ଚାଲିଛି ଜୋରଦାର କସରତ। ଭୋଟରଙ୍କ ମନ ଜିଣିବାକୁ ତିନି ପ୍ରମୁଖ ଦଳର ଉଦ୍ୟମ। ପୁଣି ଥରେ ତିର୍ତ୍ତୋଲ କବ୍ଜା ଲକ୍ଷ୍ୟରେ ବିଜେଡି। ଚକମା ଦେବା ପାଇଁ ବିଜେପି ଓ କଂଗ୍ରେସର ରଣନୀତି। ବିବାଦରେ ବୈଜୟନ୍ତଙ୍କ ଟ୍ୱିଟ୍। ଓଡ଼ିଶାର ଆଇନ ବ୍ୟବସ୍ଥାକୁ ପାକିସ୍ତାନ ସହ ତୁଳନା କରି ଅଡୁଆରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ବିବାଦ ତେଜିବା ପରେ ରଖିଲେ ସ୍ପଷ୍ଟୀକରଣ। ବିଜେଡି କହିଲା, ଓଡ଼ିଶା ପ୍ରତି ଅପମାନ, କଂଗ୍ରେସର ନିନ୍ଦା। ପୁଣି ଓଟିଭି ଏମଡିଙ୍କୁ ଟାର୍ଗେଟ କଲେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ପ୍ରଶ୍ନ କଲେ, ଯଦି ଜଗିଙ୍କ ସମ୍ପର୍କୀୟ ହୋଇଥିଲେ କ'ଣ କରିଥାନ୍ତେ? ଏପଟେ ଚନ୍ଦ୍ରାଣୀଙ୍କ ପକ୍ଷରେ ବାହାରିଲେ ନେତା ପ୍ରଦୀପ ମାଝୀ। କହିଲେ, ଆଦିବାସୀ ସମାଜ ପ୍ରତି ଘୋର ଅପମାନ। ଟଙ୍କା ପାଇଁ କାକା ଖୁଡ଼ିକୁ ମିଳିମିଶି ମାରିଥିଲେ ପୁତୁରା ଝିଆରୀ। ବ୍ରଜରାଜନଗର ଦମ୍ପତିଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୁଲିସ। ଦୁଇ ପୁତୁରା ତିନି ଝିଆରୀଙ୍କୁ ଗିରଫ ପରେ ନ୍ୟାୟିକ ପ୍ରକ୍ରିୟା ଜାରି। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ କୋଇଲା ଚୁଲାରେ ପକାଇ ଦେଇଥିଲେ ମୃତଦେହ। ଏଥର ଅନଲାଇନରେ ଦେବୀ ଦର୍ଶନ, ଭୋଗର ହେବ ହୋମ୍ ଡେଲିଭରି। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପର ଅଭିନବ ଉଦ୍ୟମ। କୋଭିଡ କଟକଣା ଯୋଗୁଁ ଫେସବୁକ୍ ଲାଇଭ୍ରେ ଘରେ ବସି ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।